ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ବିନା ବଟା ମସଲାରେ ମାଛ ରେସିପି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏମିତି ମାଛ କିଛି ନେଇକି ଭଲ ଭାବରେ ଧୋଇକି ଏଥିରେ ଲୁଣ ହଳଦୀ ଗୋଳେଇକି ରଖି ନେଇଛି। ଗୋଟେ ବଡ଼ ପିଆଜକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଥିରେ ମୁଁ ଦୁଇଟି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। ଏଥିରେ ଗୁଣ୍ଡ ମସଲା ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ। ଗୁଣ୍ଡ ମସଲା ଗୁଡ଼ିକ ମୁଁ ଗୋଟେ ଜାଗାରେ ନେଇଯାଇଛି, କାରଣ ଏଥିରେ ଟିକେ ପାଣି ଦେଇକି ଆମେ ମସଲା ଗୁଡ଼ିକ ମିକ୍ସ କରି ନେବା। ଏବେ ମୁଁ ରଖି ନେଉଛି। ଏବେ ଗ୍ୟାସ୍ ଅନ୍ କରି ମୁଁ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ଏଥିରେ ଏବେ ସୋରିଷ ତେଲ ଦେଇଦେବା ମାଛ ଭାଜିବା ପାଇଁ। ଏବେ ତେଲ ଗରମ ହେଇ ଆସିଲାଣି। ଏବେ ମାଛକୁ ଦେଇଦେବା। ମାଛ ଆମର ଗୋଟେ ପଟ ସାଇଡ୍ ହେଇ ଆସିଲାଣି। ମୁଁ ଆର ପଟ ସାଇଡ୍କୁ ଓଲଟେଇ ନେଇଛି। ଏବେ ମାଛ ହେଇ ଆସିଲାଣି। ମୁଁ ଏବେ ପ୍ଲେଟକୁ ବାହାର କରି ନେଉଛି ଏବଂ ବଳକା ମାଛ ଗୁଡ଼ିକ ମୁଁ ଏହି ପ୍ରୋସେସରେ ଭାଜି ନେବି। ଏବେ ସବୁ ମାଛ ଗୁଡ଼ିକ ମୁଁ ଭାଜି ଦେଇଛି ଏବଂ ସେଇ ପ୍ୟାନରେ ଆଉ ଟିକେ ତେଲ ଦେଇକି ଆମେ ମସଲା କଷି ନେବା। ଏବେ ତେଲ ଗରମ ହେଇ ଆସିଲାଣି। ଏବେ କାଟିକି ରଖିଥିବା ପିଆଜକୁ ଦେଇ ଭାଜି ନେବା। ପିଆଜ ଆମର ପ୍ରାୟ ହେଇ ଆସିଲାଣି। ଏବେ ଯେଉଁ ଗୁଣ୍ଡ ମସଲାକୁ ମୁଁ ପାଣି ଦେଇକି ରଖିନେଇଥିଲି, ଆକୁ ଆମେ ଏଥିରେ ଦେଇଦେବା। ଦେଇକି ଆମେ ଏମିତି 2-3 ମିନିଟ୍ ଭଲ ଭାବରେ କଷେଇ ନେବା। ଏବେ 2 ମିନିଟ୍ ହେଇଯାଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋକୁ ଏଥିରେ ଦେଇ କଷି ନେବା। ଏବେ ଚାରୋଟି କଞ୍ଚା ଲଙ୍କାକୁ ମୁଁ ଏଥିରେ ଦେଇଦେଉଛି। ମୁଁ ଏଥିରେ କୌଣସି ବଟା ମସଲା ଦେଇନି। ଆମେ ମସଲାଟିକୁ ଏମିତି 3-4 ମିନିଟ୍ ଭଲ ଭାବରେ କଷି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଆମେ ଦେଇଦେବା। ଏବେ ମସଲା ଆମର ଭଲ ଭାବରେ କଷି ହେଇ ଆସିଲାଣି। ମସଲାରୁ ଆମର ତେଲ ବାହାରି ଆସିଲାଣି। ଏବେ ରଖିଥିବା ଭଜା ମାଛକୁ ଏଥିରେ ଦେଇ ଟିକେ ଏପଟ ସେପଟ କରିନେବା। ଏବେ ମସଲା ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏଥିରେ ଏବେ ଭାଜିକି ରଖିଥିବା ଭଜା ମାଛକୁ ମୁଁ ଏଥିରେ ପକେଇ ନେଉଛି। ତାପରେ ଭଜା ମାଛକୁ ଦେଇ ଆମେ ଏମିତି ଟିକେ ଏପଟ ସେପଟ କରିନେବା। ଏବେ ଆମର ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆପଣମାନଙ୍କର ବିନା ବଟା ମସଲାରେ ଗୋଟିଏ ମାଛ ରେସିପି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।